ନମୋ ନମଃ ମିତ୍ରାଣି। ନବମ ଶ୍ରେଣୀର ପ୍ରିୟ ସଂସ୍କୃତ ମିତ୍ରଗଣ, ସମସ୍ତଙ୍କୁ ନବଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସଂସ୍କୃତ ବଲ୍ଲରୀ ପାଠ୍ୟପୁସ୍ତକର ସତ୍ୟମ୍ ପାଠଟିର, ଏହି ଯେଉଁ ସତ୍ୟମ୍ ପାଠଟି ରହିଛି, ଏହି ପାଠର ଆମେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ଆମର ଏହି ଚ୍ୟାନେଲରେ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ସବସ୍କ୍ରାଇବ୍ କରିଅଛ, ଏହି ଭିଡ଼ିଓଟିକୁ ଲାଇକ୍ କରିନିଅ। ତ ସମସ୍ତେ ଅଭ୍ୟାସ ପ୍ରଶ୍ନକୁ ଦେଖ। ପ୍ରଶ୍ନ 1 ଅଛି, ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ନିଜ ଭାଷାରେ ବାକ୍ୟ ଦୁଇଟି ବା ବାକ୍ୟ ତିନୋଟିରେ ଉତ୍ତର ଲେଖ। ପ୍ରଶ୍ନ କ ଅଛି, ଅସ୍ମାକಂ ଶାସ୍ତ୍ରେ କିಂ ବର୍ତ୍ତତେ? ଅସ୍ମାକಂ ଆମର, ଶାସ୍ତ୍ରେ ଶାସ୍ତ୍ରରେ କ'ଣ ଅଛି ବା କ'ଣ କୁହାଯାଇଛି? ଆମର ଶାସ୍ତ୍ରରେ କ'ଣ କୁହାଯାଇଛି? ଏହାର ଉତ୍ତର ହେବ,
ଆମର ଶାସ୍ତ୍ରରେ କୁହାଯାଇଛି, ଯେହେତୁ ସତ୍ୟ ବଚନ କହିବା କଲ୍ୟାଣକର ଅଟେ, ହେଲେ ମଧ୍ୟ ସେହି ବଚନକୁ କହିବା ଉଚିତ ଯେଉଁଥିରେ ସମସ୍ତଙ୍କ ମଙ୍ଗଳ ହୋଇଥାଏ। ଯେଉଁ ବଚନ ଦ୍ୱାରା ଅନ୍ୟମାନଙ୍କ କଲ୍ୟାଣ ହୁଏ, ତାହା ହିଁ ସତ୍ୟ ଅଟେ।
ପ୍ରଶ୍ନ ଖ, କିମ୍ ସତ୍ୟମ୍? ସତ୍ୟ କ'ଣ ଅଟେ? ଏହାର ଉତ୍ତର ହେବ,
କେବଳ ସତ୍ୟ କହିଦେବା ହିଁ ସତ୍ୟ ନୁହେଁ, ଯାହା କଲ୍ୟାଣକର ବଚନ ହୋଇଥାଏ ତାହା ମଧ୍ୟ ସତ୍ୟ ଅଟେ। ଯେଉଁ ବଚନ ଦ୍ୱାରା ଲୋକଙ୍କ କଲ୍ୟାଣ ହୁଏ, ତାହା ମିଥ୍ୟା ହେଲେ ମଧ୍ୟ ସତ୍ୟ ଅଟେ।
ପିଲାମାନେ, ଉତ୍ତର ସଂସ୍କୃତ ଓ ଓଡ଼ିଆ ଦୁଇଥିରେ ଦିଆଯାଇଛି। ଯେଉଁମାନଙ୍କୁ ଯେଉଁଥିରେ ଲେଖିବାକୁ ଇଚ୍ଛା ହେଉଛି, ସେଥିରେ ଲେଖିପାରିବ। ଆଗକୁ ଦେଖ, ପ୍ରଶ୍ନ ଗ, ମହାମତ୍ସ୍ୟಂ ପ୍ରାପ୍ତୁಂ ଗ୍ରାମ୍ୟଜନାଃ କିମ୍ ଅକୁର୍ବନ୍? ମହାମତ୍ସ୍ୟಂ, ସେହି ବଡ଼ ମାଛଟିକୁ ପ୍ରାପ୍ତ କରିବା ପାଇଁ ଗାଁ ଲୋକମାନେ କ'ଣ କଲେ? ଏହାର ଉତ୍ତର ହେବ,
ବଡ଼ ମାଛକୁ ପାଇବା ପାଇଁ ଗାଁ ଲୋକମାନେ ସକାଳୁ ଆସି ପ୍ରଥମେ ତଟବର୍ତ୍ତୀ ଗଛଗୁଡ଼ିକୁ କାଟିଲେ। ତାପରେ ପୁଷ୍କରିଣୀର ଜଳକୁ ବାହାର କଲେ। କିଛିଦିନ ଗଲାପରେ ପୋଖରୀର କାଦୁଅକୁ କାଢ଼ି ନେଇ ଶସ୍ୟକ୍ଷେତ୍ରଗୁଡ଼ିକରେ ପକାଇଲେ। ଏହିପରି ପୋଖରୀକୁ ଗଭୀର କଲେ।
ଆଗକୁ ଦେଖ, ପ୍ରଶ୍ନ ଘ, ପୁଷ୍କରିଣ୍ୟାಂ ଗ୍ରାମଜନାଃ କିମ୍ କୁର୍ବନ୍ତି? ପୁଷ୍କରିଣ୍ୟାಂ ପୁଷ୍କରିଣୀରେ ଗାଁ ଲୋକମାନେ କ'ଣ କରୁଥିଲେ? ଏହାର ଉତ୍ତର ହେବ,
ପୁଷ୍କରିଣୀରେ ଗାଁ ଲୋକମାନେ ସ୍ନାନ କରୁଥିଲେ, କପଡ଼ା ଧୋଉଥିଲେ ଓ ସେଠାରେ ଶୌଚକର୍ମ ମଧ୍ୟ କରୁଥିଲେ। ସେଠାରୁ ପାଣି ଆଣି ପିଉଥିଲେ ଓ ରନ୍ଧା କାମରେ ମଧ୍ୟ ଲଗାଉଥିଲେ। ସେଠାରେ ହିଁ ଗାଈ, ମହିଷୀ ଓ ଛେଳି ଆଦିଙ୍କୁ ସ୍ନାନ କରାଉଥିଲେ।
ପ୍ରଶ୍ନ ୱକୁ ଦେଖ, ମୁନିଃ କଥମ୍ ଅସନ୍ତୁଷ୍ଟଃ ଭବତି? ମୁନି କିପରି ଅସନ୍ତୁଷ୍ଟ ରହୁଥିଲେ? ଏହାର ଉତ୍ତର ହେବ,
ଗାଁ ଲୋକମାନେ ପୁଷ୍କରିଣୀର ପାଣିରେ ସ୍ନାନ କରୁଥିଲେ, କପଡ଼ା ଧୋଉଥିଲେ, ଗାଈଗୋରୁଙ୍କୁ ଗାଧାଉଥିଲେ ଏବଂ ସେଠାର ପାଣିକୁ ପିଇବା ଓ ରୋଷେଇ ପାଇଁ ବ୍ୟବହାର କରୁଥିଲେ। ମୁନି ମଧ୍ୟ ସେହି ପୁଷ୍କରିଣୀର ପାଣିକୁ ପୂଜାପାଠରେ ଲଗାଉଥିଲେ। ଏଥିପାଇଁ ମୁନି ଅସନ୍ତୁଷ୍ଟ ହେଉଥିଲେ। ସେ ଲୋକଙ୍କୁ ବାରମ୍ବାର ବୁଝାଉଥିଲେ, ହେଲେ ମଧ୍ୟ କେହି ଶୁଣୁ ନଥିଲେ।
ପ୍ରଶ୍ନ 2କୁ ଦେଖ ସମସ୍ତେ, ନିଜ ଭାଷୟା ଏକପଦାତ୍ମକମ୍ ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ନିଜ ଭାଷାରେ ଏକ ପଦରେ, ଗୋଟିଏ ପଦରେ ସଂକ୍ଷେପରେ ଉତ୍ତର ଲେଖ। ପ୍ରଶ୍ନ 2ର କ ଅଛି, କିମ୍ ପୀତ୍ୱା ଜନାଃ ରୁଗ୍ଣାଃ ଭବନ୍ତି? କିମ୍ ପୀତ୍ୱା କ'ଣ ପିଇକରି ଗାଁ ଲୋକମାନେ ରୁଗ୍ଣ ହେଉଥିଲେ, ରୋଗରେ ପଡ଼ୁଥିଲେ? ଏହାର ଉତ୍ତର ହେବ, ପ୍ରଦୂଷିତ ଜଳ ପିଇ ଗାଁ ଲୋକମାନେ ରୁଗ୍ଣ ହେଉଥିଲେ। ସଂସ୍କୃତରେ ଯଦି ଲେଖିବାକୁ ଚାହୁଁଛ, ତେବେ ପ୍ରଦୂଷିତಂ ଜଲಂ ପୀତ୍ୱା ଜନାଃ ରୁଗ୍ଣାଃ ଭବନ୍ତି। ପୁଣି ଦେଖ ପ୍ରଶ୍ନ ଖ, କେଚନ ଜନାଃ କମ୍ ତାଡ଼ୟନ୍ତି? କିଛି ଲୋକମାନେ କାହାକୁ ପିଟୁଥିଲେ ବା ବାଡ଼ଉଥିଲେ? ଏହାର ଉତ୍ତର ହେବ, କେଚନ ଜନାଃ ବାଲକಂ କୃଷ୍ଣಂ ତାଡ଼ୟନ୍ତି। କିଛି ଲୋକମାନେ ମିଶି ବାଲକ କୃଷ୍ଣକୁ ପିଟୁଥିଲେ ବା ବାଡ଼ଉଥିଲେ। ପ୍ରଶ୍ନ ଗକୁ ଦେଖ, କହ ଭୟେନ କମ୍ପତେ? କିଏ ଭୟରେ ଥରୁଥିଲା? ଏହାର ଉତ୍ତର ହେବ,
କୃଷ୍ଣଃ ଭୟେନ କମ୍ପତେ ବା କୃଷ୍ଣ ଭୟରେ ଥରୁଥିଲା। ପ୍ରଶ୍ନ ଘ ଅଛି, କମ୍ପିତ କଣ୍ଠେନ ବାଳକଃ କିମ୍ ଅବଦତ୍? କମ୍ପିତ କଣ୍ଠରେ, ଭୟଭୀତ କଣ୍ଠରେ ବାଳକଟି କ'ଣ କହିଲା? ଏହାର ଉତ୍ତର ହେବ, କମ୍ପିତ କଣ୍ଠରେ ବାଳକ କହିଲା, ସତ୍ୟ କ'ଣ? ପ୍ରଶ୍ନ ୱକୁ ଦେଖ ସମସ୍ତେ, ବାଳକಂ କରେ ଧୃତ୍ୱା ମୁନିଃ କୁତ୍ର ଅନୟତ୍? ବାଳକಂ ବାଳକକୁ, କରେ ଧୃତ୍ୱା ହାତରେ ଧରି, ମୁନି କେଉଁଠାକୁ ନେଲେ? ଏହାର ଉତ୍ତର ହେବ, ବାଳକକୁ ହାତରେ ଧରି ମୁନି ଆଶ୍ରମକୁ ନେଲେ। ଯଦି ସଂସ୍କୃତରେ ଲେଖିବ ତେବେ ବାଳକಂ କରେ ଧୃତ୍ୱା ମୁନିଃ ଆଶ୍ରମମ୍ ଅନୟତ୍। ପୁଣି ଦେଖ ପ୍ରଶ୍ନ ଚ, ବାଳକଃ ସ୍ୱନାମ କିମ୍ ଇତି ଅବଦତ୍? ବାଳକ ନିଜର ନାମ କ'ଣ କହିଲା? ଏହାର ଉତ୍ତର ହେବ, ବାଳକ ନିଜର ନାମ କୃଷ୍ଣ ବୋଲି କହିଲା। ବାଳକଃ ସ୍ୱନାମ କୃଷ୍ଣ ଇତି ଅବଦତ୍। ପ୍ରଶ୍ନ 6କୁ ଦେଖ, ପୁଷ୍କରିଣ୍ୟାಂ କଃ ଖେଲତି ଇତି ବାଳକଃ ଅବଦତ୍? ପୁଷ୍କରିଣୀରେ କିଏ ଖେଲୁଛି ବୋଲି ବାଳକଟି କହିଲା? ଏହାର ଉତ୍ତର ହେବ, ପୁଷ୍କରିଣୀରେ ବଡ଼ ମାଛଟି ଖେଲୁଅଛି, ଏହିପରି ବାଳକ କହିଲା। ପୁଷ୍କରିଣ୍ୟାಂ ମହାମତ୍ସ୍ୟଃ ଖେଲତି ଇତି ବାଳକଃ ଅବଦତ୍। ପ୍ରଶ୍ନ ଜ, କମ୍ ସାକ୍ଷୀରୂପେଣ ସ୍ୱୀକୃତ୍ୟ ଗ୍ରାମଜନାଃ ମତ୍ସ୍ୟାନ୍ୱେଷଣମ୍ ଅକୁର୍ୱନ୍? କମ୍ କାହାକୁ ସାକ୍ଷୀ ରୂପରେ ରଖି ଗାଁ ଲୋକମାନେ ମତ୍ସ୍ୟର ଅନ୍ୱେଷଣ କଲେ, ମାଛକୁ ଧରିଲେ? ତ ଏହାର ଉତ୍ତର ହେବ, ମୁନିକୁ ସାକ୍ଷୀ ରୂପରେ ରଖି ଗାଁ ଲୋକମାନେ ମତ୍ସ୍ୟର ଅନ୍ୱେଷଣ କଲେ। ମୁନିಂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ମତ୍ସ୍ୟାନ୍ୱେଷଣମ୍ ଅକୁର୍ୱନ୍। ପ୍ରଶ୍ନ ଝ ଅଛି, ଜନୈଃ କସ୍ୟ ସନ୍ଧାनं ନ ପ୍ରାପ୍ତମ୍? ଜନୈଃ ଲୋକମାନଙ୍କ ଦ୍ୱାରା କାହାର ସନ୍ଧାନ ମିଳିଲା ନାହିଁ? ନ ପ୍ରାପ୍ତମ୍, ଲୋକମାନେ କାହାର ସନ୍ଧାନ ପାଇଲେ ନାହିଁ? ଏହାର ଉତ୍ତର ହେବ, ଲୋକମାନେ ମହାମତ୍ସ୍ୟର ବା ବଡ଼ ମାଛଟିର ସନ୍ଧାନ ପାଇଲେ ନାହିଁ। ଜନୈଃ ମହାମତ୍ସ୍ୟସ୍ୟ ସନ୍ଧାनं ନ ପ୍ରାପ୍ତମ୍। ଅନ୍ତିମ ପ୍ରଶ୍ନ ଦେଖ, ପ୍ରଶ୍ନ ୟ, କଦା ଗ୍ରାମ୍ୟଜନାନାं ନେତ୍ରେ ନିଦ୍ରା ନାସୀତ୍? କଦା କେତେବେଳେ ଗାଁ ଲୋକମାନଙ୍କ ନେତ୍ରରେ ଆଖିରେ ନିଦ୍ରା ନଥିଲା? ଏହାର ଉତ୍ତର ହେବ, ରାତ୍ରି ସମୟରେ ବା ରାତ୍ରିରେ ଗାଁ ଲୋକମାନଙ୍କ ଆଖିରେ ନିଦ ନଥିଲା। ରାତ୍ରୌ ଗ୍ରାମ୍ୟଜନାନାं ନେତ୍ରେ ନିଦ୍ରା ନାସୀତ୍। ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ପୁଣି ଆସିବା ଅନ୍ୟ ଏକ ଭିଡ଼ିଓରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକୁ ନେଇକି। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।